ଭଗବାନ ବ୍ରହ୍ମା ଦେଖିଲେ ଯେ ସୃଷ୍ଟିରେ ମଣିଷମାନେ ଧର୍ମ ମାର୍ଗ ନିଷ୍ଠ କରି ପାପମାନ କରି ଚାଲିଛନ୍ତି। ତେଣୁ ସେ ପାପକୁ କିଛି ଉପାୟ କରିବାକୁ ହେବ ବୋଲି ବିଚାର କଲେ ଏବଂ ସେ ପାପକୁ ଛଅଟି ଭାଗରେ ବିଭକ୍ତ କରି ଛଅଟି ସ୍ଥାନରେ ତାହା ରଖିଦେଲେ। ପ୍ରଥମ ଭାଗ ରହିଲା ନାରୀଙ୍କ ଦେହରେ, ମାସେ ମାସେ ଋତୁମତୀ ହେବେ ଯେ କାଳରେ। ବୃକ୍ଷରେ ରଖିଲେ ପୁଣି ଦ୍ୱିତୀୟ ଭାଗକୁ, ଫଳ ପୁଷ୍ଟହୀନ ହୁଏ ସେ ପୁଣି କାଳକୁ। ଅଗ୍ନିଦେବଙ୍କୁ ତୃତୀୟ ଭାଗ ପାପ ଦେଲେ, ତେଣୁ ସେ ଧୂମ୍ରବର୍ଣ୍ଣ ଧୂମମୟ ସେ ହୋଇଗଲେ। ଧରାକୁ ଚତୁର୍ଥ ଭାଗ ପାପ ଦେଲେ ଦାତା, ମଳ ମୂତ୍ର ଆଦି ତହିଁ ହୁଅଇ ସର୍ବଦା। ନଦୀକୁ ପଞ୍ଚମ ଭାଗ ଦେଲେ, ସେ ପାପରୁ କାଳେ ଶୁଷ୍କ ହୋଇଯାଏ। ପାପ ପ୍ରଭାବରୁ ବୈଶାଖାଦି 12 ମାସେ ଷଷ୍ଠ ଭାଗ ଦେଲେ, ତାହାର ନାମ ଶ୍ରବଣା। ପ୍ରତି ମାସେ କଲେ 5 ଦିନେ ଶ୍ରବଣା ଯେ ପ୍ରତି ମାସେ ହୁଏ ତୃଣ କଷ୍ଟ ଛେଦନ ସେ କାଳେ ନ ହୁଏ। ଧନ୍ୟବାଦ।